ନିଶା ମ୍ୟାଡ଼ାମଙ୍କର କହିବା କଥା ହେଉଛି ଯେ ଯଦି ସିଏମାନେ କ୍ଷତିଗ୍ରସ୍ତ, ମୁଖ୍ୟତଃ ଯେଉଁମାନେ ଆଇଟମ୍ ଡାନ୍ସ କରୁଥିଲେ, କିଛି ଯେଉଁ ଅଛନ୍ତି ଯେଉଁମାନଙ୍କ କଥା ସେ କହୁଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଆଉ କିଛି ଆଇଟମ୍ ଗର୍ଲମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କୁ ଡାକିକରି ବସିକରି ଆଲୋଚନା କରିବାର ଥିଲା ବୋଲିକି ସେ କହିବା କଥା। ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ କିଶୋର ମିଶ୍ର, ଯାତ୍ରା ବିଶ୍ୱ ଦରବାରର ଯିଏ ମାଲିକ, ସିଏ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ଆପଣଙ୍କର ଅସୁସ୍ଥତା ସତ୍ତ୍ୱେ ଆପଣ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଛୁ ଯେ ଯାତ୍ରା ବର୍ତ୍ତମାନ ଖଣ୍ଡଗିରିର ଯେଉଁ ଯାତ୍ରା ହେବାର ଅଛି, ଯେଉଁ ମାଘ ମେଳା ସମୟରେ ଯେଉଁ ଯାତ୍ରା ହେବ, ସେଇଥିରେ ଆଇଟମ୍ ଡ୍ୟାନ୍ସକୁ ଯାତ୍ରା କମିଟି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛି ବା ନିଷେଧ କରିଛି, ଯାହାଫଳରେ ବର୍ତ୍ତମାନ ଦୁଇ ପ୍ରକାରର କଥା ଉଠୁଛି। ଗୋଟେ ହେଉଛି ଦର୍ଶକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି, ଦର୍ଶକଙ୍କ ରୁଚିକୁ ଦୃଷ୍ଟିରେ ରଖିକରି କରାଯାଉଥିଲା, ଆଇଟମ୍ ଡ୍ୟାନ୍ସ କରାଯାଉଥିଲା। ଆଉ ଗୋଟିଏ ପଟକୁ ଉଠୁଛି ଏହା ସମାଜ ଉପରେ କୁପ୍ରଭାବ ପକାଉଛି। ଆପଣ ଦୀର୍ଘ ଦିନ ଧରିକରି ଯାତ୍ରା ସହିତ ଜଡ଼ିତ ହୋଇକରି ଅଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କ'ଣ ଆପଣଙ୍କର ମତ କ'ଣ ୟାକୁ ନେଇକରି?
ମତ ଆଜ୍ଞା ଏଇଟା ହେଉଛି, ଆମର ସେମିତି କିଛି ମତ ନାହିଁ। ଆମେ ତ ଯାତ୍ରା ଅନୁଷ୍ଠାନ କରିଛୁ, ଯାତ୍ରା ପାର୍ଟିରେ ଆମର ସବୁ କଳାକାର ମଧ୍ୟ ଅଛନ୍ତି, ସେମାନଙ୍କୁ ନେଇକି ଯେଉଁ ଯାତ୍ରା ପ୍ରସ୍ତୁତି ସେମାନେ ଯାତ୍ରା କରିବେ। ମାତ୍ର ଯେଉଁ ଆଇଟମ୍ କଥା କହୁଛନ୍ତି, ଆଇଟମ୍ ଏଇଟା ଆଉ ଦେଖନ୍ତୁ, ଏଇଟା ଦର୍ଶକମାନଙ୍କର କିଛି ଦର୍ଶକ ତାକୁ ବିରୋଧ କରୁଛନ୍ତି, କିଛି ଦର୍ଶକ ବି ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ଦର୍ଶକ ଦରବାର ଯାହା ଚାହିଁବେ ସେଇଟା ସିଏ କରିପାରିବେ, ସେଇଟା ତ ଆମ ହାତରେ କଥା ନାହିଁ। ସେଇଟା ହେଉଛି ଯେହେତୁ ଆମେ ଗୋଟେ କମିଟି ଅଣ୍ଡରରେ ହିଁ ଯାଉଛୁ, କମିଟି ଯଦି ଚାହିଁବ ଇଚ୍ଛାକୃତ କରିବ ନଚେଇବା ପାଇଁ ତାହେଲେ ସିଏ ନଚେଇ ପାରିବେ, ବା କମିଟି ଯଦି ନ ଚାହିଁବ ଆମେ ଚାହିଁଲେ ବି କିଛି ହେଇପାରିବ ନାହିଁ।
ନାଇଁ। ଆପଣ ଜଣେ ବ୍ୟକ୍ତିଗତ ଭାବରେ ଆପଣ ଏ ଆଇଟମ୍ ଡ୍ୟାନ୍ସକୁ କେଉଁ ଦୃଷ୍ଟିରେ ଦେଖନ୍ତି?
କାହିଁକି ହେଇପାରିବ? ଆଇଟମ୍ ଡ୍ୟାନ୍ସ ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସ କେଉଁ ଦୃଷ୍ଟିରେ ଦେଖନ୍ତି? ଆଇଟମ୍ ତ ସାର୍ ବହୁତ ପ୍ରକାର ଆଇଟମ୍ ଅଛି। ଆମର ଯାତ୍ରା ପାର୍ଟି ଭିତରେ ବି ଆମେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ବହୁ ଯାତ୍ରା ଅନୁଷ୍ଠାନ କରୁଛୁ, ଆମ ଅନୁଷ୍ଠାନ ବି କରେ। ଆଇଟମ୍ ଡ୍ୟାନ୍ସ ଏଇଟା ଦର୍ଶକମାନଙ୍କର ରୁଚି ଅନୁସାରେ ଆମେ କରୁଛୁ, ସେଇଟା ନିଶ୍ଚିତ ଭାବରେ ଭଲ।
କିନ୍ତୁ ଏବେ ଯେତେବେଳେ କମିଟି ବନ୍ଦ କରିଦେଉଛି, ଆପଣ ଭାବୁଛନ୍ତି କି ଦର୍ଶକଙ୍କର ଯେଉଁ ରୁଚି, ସେ ରୁଚିକୁ ଉପରେ ଆଘାତ ଲାଗୁଛି ବା ଦର୍ଶକଙ୍କ ରୁଚି ବ୍ୟାହତ ହେଉଛି, ଯାତ୍ରା ଦେଖିବାକୁ ଲୋକଙ୍କ ସଂଖ୍ୟା କମିଯିବ, ଏମିତି ଆଶଙ୍କା କରୁଛନ୍ତି କି ଆପଣ?
ଆଉ ଯୋଉଟା ଅସଙ୍ଗତ ହବ ନାଇଁ ସାର୍, ଦର୍ଶକ ମୁଁ ତ ଯାତ୍ରା ପାର୍ଟି ହିସାବରେ, ମୁଁ ଜଣେ ଯାତ୍ରା ପାର୍ଟିର ପ୍ରଯୋଜକ ହିସାବରେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ ଯେ ଯେଉଁଦିନ ଯଦି ଦର୍ଶକଙ୍କର ରୁଚି ବଦଳି ଯାଇଛି, ତ ଯେଉଁଦିନ ଆପଣ ଯାତ୍ରା ଏମିତି ପ୍ଲେନ୍ ପ୍ଲେ କରୁଛି ସେଦିନ ଅପେକ୍ଷା ଯେଉଁଦିନ ଆଇଟମ୍ ଡ୍ୟାନ୍ସ ହେଉଛି ସେଦିନ ଅଧିକ ଦର୍ଶକ ଆସୁଛନ୍ତି। ତେଣୁ ଆମେ କେଇଟାକୁ ପସନ୍ଦ କରୁ, ଯେଉଁଟା ଦର୍ଶକ ଚାହୁଁଛନ୍ତି ଆମେ ସେଥିରେ ଏକମତ।
କିନ୍ତୁ ଏଇଟା ସମାଜ ଉପରେ କୁପ୍ରଭାବ ପକାଉଛି, ଏ କଥା ଆପଣ ଭାବୁନାହାନ୍ତି କି?
ହଁ, ନିଶ୍ଚିତ ପ୍ରଭାବ ପଡ଼ୁଛି, ସମାଜ ଉପରେ ପ୍ରଭାବ ପଡ଼ୁଛି, କିନ୍ତୁ ସେଇ ସମାଜର କିଛି ବି ଲୋକ ବି welcome କରୁଛନ୍ତି, ଚାହୁଁଛନ୍ତି।
ଠିକ୍ ଅଛି।
ଆମେ କେବେ, ମୁଁ ମୋ ତରଫରୁ କେବେ ଚାହିଁବିନି ଯେ ସମାଜକୁ କିଛି କ୍ଷତିଗ୍ରସ୍ତ ହେଲା ଭଳିଆ ବା ସମାଜକୁ କୁସଂସ୍କାର ଗଲା ଭଳିଆ କୌଣସି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ମୁଁ କେବେ ଚାହେଁନି। କିନ୍ତୁ ଆମେ ଯେହେତୁ ବିଜନେସ୍ କରୁଛୁ, ବିଜନେସ୍ ଯେତେବେଳେ ଆମେ ଗୋଟେ କମିଟି ଦ୍ୱାରା ପାର୍ଟି ନାଚ କରୁଛି, କମିଟି ଯାହା ନିଷ୍ପତ୍ତି ନେଉଛି ସେଇଟାକୁ ଆମେ ମନା କଲେ ହେବନି।
ସମାଜକୁ କ୍ଷତିଗ୍ରସ୍ତ କରି ବିଜନେସ୍ କରିବା
ଆମେ ଯେହେତୁ କଣ୍ଟ୍ରାକ୍ଟରେ ଯାଉଛୁ, ଆମେ ପ୍ଲେ କରିବୁ, ପଇସା ନାଇଁ, ସେଇଟା ଆମେ ଚାହୁଁନୁ। ସମାଜକୁ କ୍ଷତିଗ୍ରସ୍ତ କରିକି କୌଣସି ପ୍ରକାର ବିଜନେସ୍ କରିବା କୌଣସି ଏଇଟା ବିଧିୟ କାର୍ଯ୍ୟ ନୁହେଁ ବା ମୁଁ ବି ଚାହେଁ ନାହିଁ କେବେ।
ଏବେ ସରକାର ଗୋଟେ ନିୟମ ଆଣିବାକୁ ଯାଉଛନ୍ତି ଆଗକୁ ଯେ ଆଇଟମ୍ ଡ୍ୟାନ୍ସ ବା ଅଶ୍ଳୀଳତା ବା ଯାତ୍ରା ସମ୍ପର୍କରେ ବହୁତ ନିୟମ କାନୁନ ଆଣିବାକୁ ଯାଉଛନ୍ତି, ତାକୁ ଆପଣ କେମିତି ଗ୍ରହଣ କରିବେ?
ସ୍ୱାଗତ କରିବି। ସରକାର ଯଦି ଆଇନ ଆଣୁଛନ୍ତି, ସରକାରର ସବୁ କଥାକୁ ଦେଖନ୍ତୁ, ଆଇନର ବ୍ୟବସ୍ଥା ସରକାର କରିବେ, ସରକାର ଯେଉଁ ଆଇନ କରିବେ ତାକୁ ଆମେ ସମସ୍ତେ, ମୁଁ କ'ଣ, ସମସ୍ତେ ମାନି ନେଉଛୁ, ମାନିବୁ।
ନିଶା ମ୍ୟାଡ଼ାମ, ସରକାର ଯଦି ଏବେ ଗୋଟେ ନିୟମ ଆଣିବେ, ଆପଣ ସେ ନିୟମକୁ କ'ଣ କରିବେ? ଆପଣ ଦୁଇ ଚାରି ଜଣ ଲୋକ କେମିତି ପ୍ରତିବାଦ କରିପାରିବେ?
କାହିଁ ନିୟମ କାହିଁ?
ଆଣିବେ ବୋଲିକିରି ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି।
ମନ୍ତ୍ରୀ କହିଲେ କ'ଣ ହବ? ବିଧାନସଭାରେ କଥା ପଡ଼ିଲା। ଆଚ୍ଛା, ଆଜି ଯେତେବେଳେ ଯାତ୍ରା କଥା ଉଠିଲା, ଏତେ ଆଗକୁ ପଳେଇଗଲା କଥାଟା। ଆଗରୁ ଯୋଉ ଆସିକି ପୂର୍ବ ଅଛି ଆମର ଯାତ୍ରା ଯୋଉଟା, ଆଜି ପର୍ଯ୍ୟନ୍ତ କ'ଣ ଆଖି ଦୃଷ୍ଟିରେ ପଡୁନଥିଲା ସରକାର କି ପ୍ରଶାସନର କି କାହାର ପଡୁନଥିଲା? ଆଜି ଯାତ୍ରା କଥା ଚିନ୍ତା ହେଇଗଲା। କ'ଣ ନିଦରେ ଶୋଇଥିଲେ? ନିଦ ମେଡିସିନ ଖାଇ ଶୋଇଥିଲେ କି ଭାବୁଛନ୍ତି?
ଆଜି ପର୍ଯ୍ୟନ୍ତ କାହିଁକି ଉଠୁନଥିଲା? ଯୋଉ କଥା ନିଶା ମ୍ୟାଡାମ ପ୍ରଶ୍ନ କରୁଛନ୍ତି ଯେ ଆଗରୁ ବି ଏମିତି
ଆମେ ନାଚିବୁନୁ, ଆମକୁ ଦଉନାହାନ୍ତିନି, ପେମେଣ୍ଟ ଦିଅନ୍ତୁ ମାସକୁ ମାସ।
ଯାତ୍ରା ପରମ୍ପରାଟି ଯେମିତି ଆସିଛି, ତାକୁ ଆମକୁ ଅନୁଶୀଳନ କରିବାକୁ ହବ। ଯାତ୍ରା ଗୋଟେ ବାବୁଙ୍କର ପାର୍ଟି, ବାବୁ ଘର ପାର୍ଟି, ବାବୁ ନାଟ କରନ୍ତି, ଗାଁରେ ଗାଁରେ ବୁଲି ଯାତ୍ରା ହୁଏ। ଏମିତି ଗୋଟେ ଧାରାରେ ଥିଲା ଯାତ୍ରା। ଯାତ୍ରା ତ ବହୁତ ଆଗରୁ ବିଗିଡ଼ି ସାରିଛି, ଏବେ ନୁହଁ। ବିଗିଡ଼ିବାର ସମୟ ବି 30 ବର୍ଷ। ରେକର୍ଡ ଯାନ୍ ଯେବେ ପଶିଲା, ଆପଣ ଦେଖନ୍ତୁ, ଏମାନେ ଯେତେବେଳେ ନାଚୁନଥିଲେ ସେତେବେଳେ ଟିପି ଟିପି ବର୍ଷା ପାଣି ବି ହେଉଥିଲା ଷ୍ଟେଜରେ। ମଟର ଲାଗି ପାଣିରେ ଗୋଟେ ଝିଅ ରାତି 1 ବେଳେ ଓଦା ହେଉଥିଲା, ଦର୍ଶକ ଦେଖୁଥିଲେ, ତାଳି ମାରୁଥିଲେ, ପଇସା ଫୋପାଡ଼ୁଥିଲେ। ଏଣୁ ଆପଣ କହିପାରିବେନି ଏମାନେ ନଷ୍ଟ କଲେ। ପରମ୍ପରାଟା ସମାଜ ଅନୁସାରେ ଗଡ଼ି ଆସିଛି।
ହଁ, ଗୋଟେ ଦିନ ତ ନଷ୍ଟ ହେଇନି ନିଶ୍ଚୟ।
ଆପଣ ଯୋଉ ଭାବରେ କହୁଛନ୍ତି, ଆମେ ସମସ୍ତେ କହୁଛନ୍ତି ନିଆଁ ଲାଗିଗଲା, ନିଆଁଟା କିଏ ଲଗେଇଲା, କୋଉଠି ଲଗେଇଲା, ସେଟା ଆପଣ ଖୋଜନ୍ତୁ ନା। ଆମେ ଯାତ୍ରା ପାଇଁ ନିୟମ କରିବୁ, କାହିଁ ନିୟମ କରିବେ? ଆପଣ ଜାଣିଛନ୍ତି ଯାତ୍ରା କ'ଣ? ବୁଝିଛନ୍ତି?
କ'ଣ ଯାତ୍ରା କ'ଣ?
ଯାତ୍ରାରେ ବହୁତ କଥା ଅଛି ଆଜ୍ଞା। ଯାତ୍ରାରେ ଯାତ୍ରା ଭିତରେ ଯାହା ଅଛି ସେଇ କଥା ଯଦି ଓପନ ଡିସ୍କସନ ହବ, ଯାତ୍ରା ପାର୍ଟି କାଲି ବନ୍ଦ ହବ। ସେଥିପାଇଁ ଗୋଟେ ଗାଇଡଲାଇନ୍। କେତେ ଶ୍ରମିକ କାମ କରନ୍ତି ଜାଣନ୍ତି ଆପଣ? ସେମାନେ ଲାଇଫ ସେଫ୍ଟି ଅଛି? ସେମାନେ କ'ଣ କ'ଣ ପିନ୍ଧନ୍ତି, କୋଉଠି ଶୁଅନ୍ତି, କ'ଣ ଖାଆନ୍ତି, କୋଉଥିରେ ଯାଆନ୍ତି, ଏଇଟା ତ ନାହିଁ। ଆପଣ ଜାଣିଛନ୍ତି ଯେଉଁ ଲାଇଟ୍ ସେଠି ଲାଗୁଛି, ଆମେ ବସୁଛନ୍ତି, ସେ କେତେ ଲାଇଟ୍ଟା କେତେ ପରିମାଣରେ ଆମର କ୍ଷତି କରୁଛି ଜାଣିଛନ୍ତି? ଶବ୍ଦର ମାନେ ଯେଉଁ ଶବ୍ଦ ସେଠି ସେମାନେ ବ୍ୟବହାର କରୁଛନ୍ତି, ମାଇକ୍ ବଜାଉଛନ୍ତି, ସିଏ ଆମକୁ କେତେ ମାନେ ଆମ କାନ 100ରୁ 100 ବହୁତ ଆଇନ ଆସିବ ଆଜ୍ଞା, ଗୋଟେ ଆଇନ ନୁହଁ।
ଏ ସମ୍ପର୍କରେ ଆଇନ ଆସିବା ପାଇଁ ଜରୁରୀ ଆପଣ
ଆପଣ ଜାଣିଛନ୍ତି ସେଠି ବରଂ 30 ଜଣ ଝିଅ ଅଛନ୍ତି, ତାଙ୍କର କମିଟି ହେଇଛି? ସେ ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି ନା ଆପଣ ଜାଣିଛନ୍ତି? ତା ପାଇଁ କମିଟି ଗଢ଼ା, ତାର ପ୍ରେସିଡେଣ୍ଟ କରାହେଇଛି। ଏସବୁ କିଛି ନାହିଁ ଯାତ୍ରାରେ।
ଯାତ୍ରାରେ ଆସିବା ଦରକାର।
ଯେତେବେଳେ ଆସିବେ,
ଠିକ ଅଛି, ନିଶା ମ୍ୟାଡାମ କ'ଣ କହିବାକୁ ଚାହିଁବେ?
ମୁଁ ଏଇଠି କହିବା ପାଇଁ ଚାହିଁବି, ଯଦି ଆମର ଓଡ଼ିଶା ସରକାର ଆଣୁଛନ୍ତି, ଆଇନ ଆଣୁଛନ୍ତି, ତାହେଲେ ଯାତ୍ରାରେ ଯେତେ କଳାକାର ଅଛନ୍ତି ଆଉ ଯେତେ ଟେକ୍ନିସିଆନ ଅଛନ୍ତି, ଯାତ୍ରାରେ ଯାହା ବି ସବୁ କିଛି ବି, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଆମ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଆମେ ଆଉ ଲଙ୍ଗଳାଇ ନାଚିବୁନୁ। ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ସେଇଟାକୁ ପୁରା ଉପର ଲେବୁଲ ପର୍ଯ୍ୟନ୍ତ, ଯେମିତି ଆମର ଯାହା ବି କିଛି ଏଭ୍ରିଥିଙ୍ଗ, ଯେମିତି ମୁଭି ସିନେମାରେ ଆୱାର୍ଡ ହଉଛି, ଯାତ୍ରାକୁ ସେଇ ଲେବୁଲ ପର୍ଯ୍ୟନ୍ତ ନିଅନ୍ତୁ, ତାପରେ ନିୟମ ଲାଗୁ କରିବେ। ସେଇଟା ସବୁ ବନ୍ଦ ଆମେ କରିବୁ, ନହେଲେ ନଚେତ ମୁଁ ଟୋଟାଲି ବନ୍ଦ କରିବି ନାହିଁ।
ଠିକ ଅଛି। ଠିକ ଅଛି। ଅଭିଷେକ।